ଯେବେ ତୁମେ ପ୍ରତିଦିନ ନିୟମିତ ରୂପରେ ମୋର ଜଳ ଅଭିଷେକ କର, ମୋର ସେବା କର, ସେତେବେଳେ ମୋତେ ବହୁତ ପ୍ରସନ୍ନତା ମିଳେ। ଯେହେତୁ ତୁମେ ମୋର ସେବା ନିସ୍ୱାର୍ଥପର ଭାବରେ କର, ତେବେ ମୁଁ ତୁମର ଅତୀତର କୁକର୍ମକୁ କାଟି ଚାଲେ। ତୁମର କର୍ମ ଏବଂ ବିଚାରକୁ ଶୁଦ୍ଧ କରିବାରେ ନିୟତ ରହେ ମୁଁ। ଏସବୁ କେବଳ ତୁମର ଭଲ ଭବିଷ୍ୟତ ପାଇଁ ପିଲାମାନେ। କାରଣ ସର୍ବଶେଷରେ ମୁଁ ତୁମର ଗୁରୁ ଅଟେ। ତୁମ ଜୀବନରେ ନକାରାତ୍ମକ ଶକ୍ତିକୁ ଜାଳି ସକାରାତ୍ମକ ଏବଂ ଶୁଦ୍ଧ ଚିନ୍ତାଧାରା ଆଣିବା ପାଇଁ ଆସିଛି ମୁଁ। ତୁମେ କୁହ, ବାବା, ତୁମ ଉପସ୍ଥିତିରେ ମୁଁ କାହିଁକି ଅନେକ ଅସୁବିଧାରେ ସମ୍ମୁଖୀନ ହେଉଛି? ମୋ ଭକ୍ତିରେ କ'ଣ ଅଭାବ ଅଛି? ତେଣୁ ପିଲାମାନେ, ମୁଁ କଦାପି କହିନାହିଁ ଯେ ଯଦି ତୁମେ ଭକ୍ତିର ପଥ ଅନୁସରଣ କର, ତେବେ କୌଣସି ସଙ୍କଟ ଆସିବ ନାହିଁ। ଯେଉଁ ପିଲାମାନେ ପ୍ରକୃତ ଭକ୍ତି କରନ୍ତି, ତାଙ୍କ ଉପରେ ଯେଉଁ ସଙ୍କଟ ଆସେ, ତାହାର ତୀବ୍ରତା କମିଯାଏ। ଯେଉଁ ସଙ୍କଟ ତୁମ ପାଖକୁ ଆସିବାର ଥାଏ, ମୁଁ ସେଇ ଦୁଃଖ, ସେଇ ସଙ୍କଟକୁ ପ୍ରଥମେ ନିଜ ଉପରେ ନେଇଥାଏ। କର୍ମର ଫଳ ତ ଭୋଗିବାକୁ ପଡ଼ିଥାଏ ପିଲାମାନେ। ସେଥିପାଇଁ ସର୍ବଦା ସତ୍କର୍ମ କର। ମୋର ଆଶୀର୍ବାଦ ତ ସବୁବେଳେ ତୁମ ସହିତ ଅଛି। ଖୁସିରେ ରୁହ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।